ଆଉ ପଛରେ ନୁହେଁ, ଏବେ ଆଗକୁ ଆସିବେ ପଛୁଆ ବର୍ଗ। ଏସ୍ସିବିସି ସଂରକ୍ଷଣର ରୋଲ୍ ମଡେଲ ନବୀନ। ଓବିସି ପ୍ରାର୍ଥୀଙ୍କ ପାଇଁ 27% ସଂରକ୍ଷଣ ନେଇ ବିଜେଡିର ଐତିହାସିକ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନରୁ ଆରମ୍ଭ, ଦେଶରେ ପ୍ରଥମ। ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଦେଇଥିଲେ ଟିକେଟ୍, ଅନ୍ୟ ଦଳକୁ ବି ଆହ୍ୱାନ। କୋଭିଡ କ୍ଷତିକୁ ଭରଣା କଲେ ନବୀନ। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା। 3000 ବୁଣାକାର ପରିବାରକୁ ଯୋଗାଇ ଦିଆଯିବ ଗୃହ ସହ କର୍ମଶାଳା। 3 ବର୍ଷରେ ପର୍ଯ୍ୟାୟକ୍ରମେ କଂକ୍ରିଟ ହେବ 15,000 ଲୁମ୍ ପିଟ୍। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ଗାଇଡଲାଇନ୍ ଅନୁସାରେ ଚୟନ ହେବେ ହିତାଧିକାରୀ। ବୁଣାକାର ପରିବାରରେ ଆନନ୍ଦ। ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ଭିତ୍ତିଭୂମି ସଜାଡ଼ିବା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠିତ। ମେଡିକାଲ ଆସିଲେ ଶିଶୁଙ୍କର କରାଯିବ ଆରଟିପିସିଆର ଟେଷ୍ଟ। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ବ୍ୟବସ୍ଥା। 3000 ବେଡ୍ ମହଜୁଦ। ଡାକ୍ତର କହିଲେ, ବିଭିନ୍ନ ଦେଶ ଏବଂ ରାଜ୍ୟରେ ବଢ଼ୁଛି ସଂକ୍ରମଣ, ଏହା ଥାର୍ଡ ୱେଭ୍ର ସଂକେତ। କନ୍ଦାଇଲାଣି ମୌସୁମୀ। ଶ୍ରାବଣ ମାସରେ ବି ଅସହ୍ୟ ତାତି। ଅସ୍ତବ୍ୟସ୍ତ କଲାଣି ନିଅଣ୍ଟିଆ ବର୍ଷା। ନଷ୍ଟ ହେବାକୁ ବସିଲାଣି ଖରିଫ ଫସଲ। 6 ଜିଲ୍ଲାରେ ଶୁଭିଲାଣି ମରୁଡ଼ିର ପଦଧ୍ୱନି। ଲଘୁଚାପ ଆସୁଛି, ହେଲେ ବି ହେବନି ପ୍ରଭାବଶାଳୀ। ପଶ୍ଚିମ ଏବଂ ଦକ୍ଷିଣରେ 70 ମିଲିମିଟର ଯାଏଁ ବର୍ଷା ଅନୁମାନ। ମୁକାବିଲା ପାଇଁ ଓସ୍ଡମାର ଜିଲ୍ଲାକୁ ଚିଠି। ତାଲିମ ନେବେ ମାଷ୍ଟର ଟ୍ରେନର। ବିଜ୍ଞାନ ବାଣିଜ୍ୟ ପରେ କଳା ଏବଂ ଧନ୍ଦାମୂଳକ ପାଳି। କାଲି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ହାଇଦ୍ରାବାଦରୁ ଟାବୁଲେସନ ହୋଇ ଆସିଛି। ୱେବସାଇଟ୍ରେ ମିଳିବ ଫଳ। ରେଜଲ୍ଟ ଅପେକ୍ଷାରେ 2,21,000 ଛାତ୍ରଛାତ୍ରୀ। ସେପଟେ ସେପ୍ଟେମ୍ବର 6ରୁ ଆରମ୍ଭ ହୋଇ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ଚାଲିବ ଓଜେଇ। ଦୈନିକ 3ଟି ସିଟିଂରେ ପରୀକ୍ଷା। କାବୁଲ ଆଉ କମ୍ ବାଟ, ମାଡ଼ି ଚାଲିଛି ତାଲିବାନ। କେବେ ବି ଉଡ଼ିପାରେ ମୌଳବାଦୀଙ୍କ ଧ୍ୱଜା। 200ରୁ ଅଧିକ ଜିଲ୍ଲାକୁ କଲାଣି କବ୍ଜା। ସଙ୍କଟର ପାହାଡ଼ ଘେରରେ ହଜାର ହଜାର ଆଫଗାନ। ଆତଙ୍କୀଙ୍କୁ ସମର୍ଥନ ଦେବେନି ଆମେରିକା ଏବଂ ଭାରତ ସହିତ 12 ଦେଶ। ହଟିବେ ରାଷ୍ଟ୍ରପତି ଘନି, ଗଠନ ହୋଇପାରେ ଅନ୍ତରୀଣ ସରକାର। ନେତୃତ୍ୱ ଉପରୁ ତୁଟୁଛି ଭରସା। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ଖୋରାକ ଯୋଗାଇଲା ଦଳୀୟ ବିଧାୟକ ସୁରଙ୍କ ମନ୍ତବ୍ୟ। କହିଲେ ସେ ବି ଶୁଣୁଛନ୍ତି, ଗୁଜବ କହି କାଟିଦେଲେ ପ୍ରଦୀପ। ଜଗନ୍ନାଥ ପ୍ରଧାନ ବି ବିଜେପି ଛାଡ଼ିବା ନେଇ ଗୁଞ୍ଜରଣ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ, କ୍ୟାରିୟର ପାଇଁ ଦେଇପାରନ୍ତି ଇସ୍ତଫା। ଜଳ ପ୍ରକଳ୍ପ ବିବାଦ ପଛରେ ରହିଛି କି ରାଜନୈତିକ ଚାଲ? ଖରସ୍ରୋତା ଆନ୍ଦୋଳନକୁ ଉସ୍କାଉଛନ୍ତି କି ସ୍ଥାନୀୟ ନେତା? ଅଞ୍ଚଳବାସୀଙ୍କ ଅଭିଯୋଗ, ଭୁଆଁ ବୁଲାଉଛନ୍ତି କୁଚକ୍ରୀ। ବିରୋଧୀଙ୍କ ଆଭିମୁଖ୍ୟ ଉପରେ ଆଳି ବିଧାୟକଙ୍କ ପ୍ରଶ୍ନ ଚିହ୍ନ। ଏପଟେ ଗାଡ଼ି ଭଙ୍ଗାରୁଜା ଅଭିଯୋଗରେ 24 ଗିରଫ। ଏବେ ବି ଚାପା ଉତ୍ତେଜନା, ଜଗିଛନ୍ତି 15 ପ୍ଲାଟୁନ୍ ଫୋର୍ସ।